ଭଲ ଭାବରେ ବିରୋଧ କେମିତି କରୁଛନ୍ତି ଦେଖନ୍ତୁ। ଭଲ ଭାବରେ ବିରୋଧ କେମିତି କରୁଛନ୍ତି ଦେଖନ୍ତୁ।
ଦେଖନ୍ତୁ ଲିପୁ, ଦେଖନ୍ତୁ। ଦେଖନ୍ତୁ କୋଭଳି ଭାବରେ ଗଣ୍ଡଗୋଳ କରୁଛନ୍ତି ଏଠି ଆମର ଲିପୁ ସାହୁଙ୍କ ସମର୍ଥକମାନେ।
ଚାଲ ଚାଲ ଚାଲ।
ପୋଲିସ ଆସି ପହଞ୍ଚିଲେଣି ଏଠି। ଦେଖନ୍ତୁ, ଲିପୁ ସାହୁ ପିଲା କିଭଳି ଗଣ୍ଡଗୋଳ କରୁଛନ୍ତି।
ଧର୍ମଶାଳାବାସୀ ଭୋଟ ଦେଇ ଜିତେଇଥିଲେ। ଧର୍ମଶାଳାବାସୀ ଭୋଟ ଦେଇକି ଜିତେଇଥିଲେ ହିମାଂଶୁ ଶେଖର ସାହୁଙ୍କୁ। ତାଙ୍କ ପିଲାଙ୍କୁ ଲଗେଇ କିଭଳି ଭାବରେ ପୂର୍ବତନ ବିଧାୟକଙ୍କୁ ତାଙ୍କ ଗାଡ଼ି ଅଟକେଇକି, ଗାଡ଼ିକି ବାଡ଼େଇକି ଏଠି ଗୁଣ୍ଡାଗିରି କରୁଛନ୍ତି। ଏଟା ଧର୍ମଶାଳାବାସୀ ବିଚାର କରିବେ। ସମସ୍ତଙ୍କର ଅଧିକାର ଅଛି ଧର୍ମଶାଳା, ସମସ୍ତ ଅନୁଷ୍ଠାନକୁ ଯାଇପାରିବେ ସମସ୍ତେ। ଏଥିରେ ଏମିତି ଜୋର ଜବରଦସ୍ତି କେହି ଅନୁଷ୍ଠାନକୁ ଯାଇପାରିବେ ନାହିଁ। ଏଟା କ'ଣ ବିହାର ହେଇଗଲା ନା ଚୀନ ହେଇଗଲା? ଏକ ଛତ୍ରବାଦ ଶାସନ ଚାଲିବ। ଧର୍ମଶାଳାବାସୀ ଏଇଥିପାଇଁ ଭୋଟ ଦେଇଥିଲେ, ଜିତେଇଥିଲେ କି? ଧର୍ମଶାଳାବାସୀ ବିଚାର କରନ୍ତୁ, ଆପଣ ଯୋଉ ଭୋଟ ଦେଇଥିଲେ ପୂର୍ବରୁ କେବେ ପ୍ରଣବ ବଳବନ୍ତରାୟ କୌଣସି ନେତାକୁ ତାଙ୍କ ପିଲାଙ୍କୁ ଗୁଣ୍ଡା ଲଗେଇକି ବନ୍ଦ କରୁଥିଲେ କି, ଅଟକଉଥିଲେ କି? ଏଇଭଳି ଗୁଣ୍ଡାଗିରି ଚାଲିବ ଧର୍ମଶାଳାରେ? ଏଇଭଳି ଗୁଣ୍ଡାଗିରି ଚାଲିବ? ଏଇଭଳି ଗୁଣ୍ଡାଗିରି ଚାଲିବ? ପୋଲିସ ଉପସ୍ଥିତ ବି ଡରୁନାହାନ୍ତି। ପୋଲିସ ଏଠି ଅଛନ୍ତି, ତଥାପି ତାଙ୍କର ଲିକୁ ସାହୁର ପିଲା ଡରୁନାହାନ୍ତି। ପୋଲିସର ଉପସ୍ଥିତିରେ ବି ଡର ନାହିଁ। କୋଉ ସ୍ତରକୁ ଗଲାଣି ଧର୍ମଶାଳା? କୋଉ ଭଳି ଲୋକକୁ ଆପଣ ଜିତେଇ ଦେଲେ? ଦେଖନ୍ତୁ, ଦେଖନ୍ତୁ। ନିର୍ବାଚନ ପୂର୍ବରୁ ଆମେ ଧର୍ମଶାଳାବାସୀକୁ 100 ଥର କହିଛୁ, 100 ଥର ଜଣେଇଛୁ ଆମେ, ଗୋଟେ ଗୁଣ୍ଡାଟାକୁ ଆପଣ ଭୋଟ ଦିଅନ୍ତୁ ନାହିଁ। ଗୋଟେ ଗୁଣ୍ଡାଟାକୁ ଜିତେଇ ଦେଲେ। ଦେଖନ୍ତୁ କୋଉଭଳି ଭାବରେ ହଉଛି ଗଣ୍ଡଗୋଳ। ଅନୁଷ୍ଠାନ ସମସ୍ତଙ୍କର, ଧର୍ମଶାଳାବାସୀ ଯିଏ ଯାହାକୁ ଡାକିପାରିବେ, ସମସ୍ତଙ୍କର ଅଧିକାର ଅଛି। ସମସ୍ତ ନେତା ଆସିବେ, ଜବରଦସ୍ତି ପୁରେଇ ଦେବେ ନାହିଁ। ଏଭଳି ଗୁଣ୍ଡାଙ୍କୁ ପାଳିଛନ୍ତି। ବୁଝିପାରିଲେ ନାହିଁ ଧର୍ମଶାଳାବାସୀ, ଗୋଟେ ଗୁଣ୍ଡାଟାକୁ ଜିତେଇ ଦେଲେ। ଦେଖନ୍ତୁ କୋଉ ଭଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ଧର୍ମଶାଳାରେ। ଧର୍ମଶାଳା ସମସ୍ତଙ୍କର, ଧର୍ମଶାଳା ସମସ୍ତଙ୍କର, କାହାର ପୈତୃକ ସମ୍ପତ୍ତି ନୁହେଁ। ପୋଲିସ ଉପସ୍ଥିତିରେ ବି ଗଣ୍ଡଗୋଳ କରୁଛନ୍ତି। କୋଉ ଭଳି ଭାବରେ ଗୁଣ୍ଡା ଦେଖନ୍ତୁ ପାଳିଛନ୍ତି। ପୋଲିସ କି ମାନୁନାହାନ୍ତି। ନିଜେ ଆଇଆଇସି ଅଛନ୍ତି ଏଠି, ଜେନାପୁର ଆଇଆଇସି ଅଛନ୍ତି, ତଥାପି ମାନୁନାହାନ୍ତି। ଏଇଭଳି ଲୋକକୁ ଆପଣ ଜିତେଇଛନ୍ତି। ଧର୍ମଶାଳାବାସୀ ବିଚାର କରନ୍ତୁ।
ଧରିକି ବି ଆସୁଛନ୍ତି। ଧନ୍ୟ। ଦେଖନ୍ତୁ, ପୋଲିସଙ୍କ ସାଙ୍ଗରେ ଗଣ୍ଡଗୋଳ, ପୋଲିସକୁ ବି ବାଡ଼ଉଛନ୍ତି, ପୋଲିସକୁ ବି ମାରିଲେଣି, ପୋଲିସକୁ ବି ମାରିଲେଣି। କଣ କରାଯିବ?
କର୍ମୀମାନଙ୍କଠୁ ଆରମ୍ଭ କରିକି ବରିଷ୍ଠ ଲୋକ ପର୍ଯ୍ୟନ୍ତ ସମସ୍ତେ କେହି ବୁଝିପାରୁନାହାନ୍ତି ଏଠି କାହା
ଧର୍ମଶାଳାବାସୀ, ଆପଣଙ୍କ ବିଚାର। ଏଠି ତ ଆଉ କେହି କିଛି କରିପାରିବେ ନାହିଁ। ଆଗାମୀ ପୁଣି ଅଛି, ନିର୍ବାଚନ ଅଛି, ସେଥିରେ ଆପଣମାନେ ପୁଣି ଉତ୍ତର ରଖିବେ, ଜବାବ ଦେବେ ଆର। ଆଚ୍ଛା, ଜବାବ ଦେବେ ଆର ଜବାବ ଦେବେ ଆପଣ। ଏଭଳି ଲୋକକୁ ନିର୍ବାଚିତ କରିଛନ୍ତି, ଏଭଳି ଗୁଣ୍ଡା ଲଗେଇକି ଏଠି ଝଗଡ଼ା କରୁଛନ୍ତି, ପୋଲିସ ବି ମାନୁନାହାନ୍ତି।
ବାହାରୁ ପଳେଇ।
ଭୁଜାଲି ଧରିକି, ବାଡ଼ି ଧରିକି ଆସିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି, ଏଭଳି ପରିସ୍ଥିତି ଦିନେ ଧର୍ମଶାଳା ଯିବ, ଏଭଳି ପରିସ୍ଥିତି ଦିନେ ଧର୍ମଶାଳା ଯିବ। 100 ବାର ନୁହଁ, 1000 ବାର ଆମେ କହିଛୁ, ବଦମାସକୁ ଆପଣ ଭୋଟ ଦିଅନ୍ତୁ ନାହିଁ। ଛଦ୍ମବେଶୀକି ଜାଣିପାରିଲେ ନାହିଁ। ଲୋକସେବା ନାଁରେ, ଜନସେବା ନାଁରେ କିଛି ଚୂଡ଼ା ମୁଢ଼ି ବାଣ୍ଟି ଛଦ୍ମବେଶୀ କରିକି ପାହାଡ଼ ବାଲି ଲୁଟିବା ପାଇଁ, କିଛି କୋଟି କୋଟି ଟଙ୍କା ହଡ଼ପ କରିବା ପାଇଁ କିଛି ଲକ୍ଷ ଲକ୍ଷ ଟଙ୍କାରେ ବାଣ୍ଟି ଦେଲେ। ଧର୍ମଶାଳାବାସୀ, ଆପଣ ବୁଝିପାରିଲେନି। ଦେଖନ୍ତୁ, ଯଦି ଜଣେ ଜନନେତା ହେବ, ସେ ସମସ୍ତଙ୍କ ପ୍ରତି ସମ୍ମାନ ରହିବା ଦରକାର। କିନ୍ତୁ ଭୁଜାଲି ପକେଇ, ବାଡ଼ି ପକେଇ, ପୂର୍ବତନ ବିଧାୟକଙ୍କ ଗାଡ଼ିକି ବାଡ଼େଇ, ଇଏ କି ଗୁଣ୍ଡାଗିରି? ଆଶ୍ଚର୍ଯ୍ୟ ଲାଗୁଛି। ଏଭଳି ବିଶୃଙ୍ଖଳା ହେଲେ ଆମେ ବି କଣ ଚୁଡ଼ି ପିନ୍ଧିକି ବସିନାହୁଁ?
ଆମେ ବାହାରିବା କୋଉ? ଏଇଠି ବାହାରିବା ତ।
ଆମେ ବି ଯୁଆଡ଼େ ଲିପୁ ସାହୁ ଯିବେ, ଆମେ ବି ବିରୋଧ କରି ଶିଖିଛୁ। ଆମେ ବି ଲିପୁ ସାହୁ ଗାଡ଼ିକୁ ବାଡ଼େଇ ଭାଙ୍ଗିବାର ବି ଶିଖିଛୁ, ସାହସ ବି ଅଛି, ଆମେ ବି କରିପାରିବୁ। କିନ୍ତୁ ଆମ ନେତା ପ୍ରଣବ ବଳବନ୍ତରାୟ, ଆମ ନେତା ନବୀନ ପଟ୍ଟନାୟକ ଶାନ୍ତ ସ୍ୱଭାବରେ ବିଶ୍ୱାସ କରନ୍ତି। ସେଥିପାଇଁ ଆମ ହାତ ବାନ୍ଧିକି ଆମେ ବସିଛୁ। କିନ୍ତୁ ଥରକୁ ଦିଥର ପାଞ୍ଚ ଥର ହେଲେ ଆମେ ବି ଚୁପ୍ ରହିବୁ ନାହିଁ। ତାପରେ ଗୋଟେ ଯେଉଁଭଳି ଭାବରେ ମହାଯୁଦ୍ଧ ଆରମ୍ଭ ହେବ ଧର୍ମଶାଳାରେ, ଏ ଯେଉଁ ସଂଗ୍ରାମ ଆରମ୍ଭ ହେବ, ଏହାର ଦାୟୀ କିଏ ରହିବେ? ଯାଜପୁର ଜିଲ୍ଲା ପ୍ରଶାସନ ଦାୟୀ ରହିବ। କାରଣ ଯେତେକୁ ପୂର୍ବରୁ ଗଣ୍ଡଗୋଳ ହେଇଛି, ସେଇଭଳି ଭାବରେ କୌଣସି ଠୋସ୍ ପଦକ୍ଷେପ ନେଇ ନାହିଁ, ଷ୍ଟ୍ରଙ୍ଗ ଆକ୍ସନ ନେଇ ନାହିଁ, ଯେଉଁଥିପାଇଁ ଆଜି ଏ ପରିସ୍ଥିତି।
ଗ୍ରାମ ପଞ୍ଚାୟତକୁ ଆସିଥିଲେ ପୂର୍ବତନ ବିଧାୟକ। ଆଉରା ଗ୍ରାମ ପଞ୍ଚାୟତର ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ଆଜି ମହାଯଜ୍ଞକୁ ଆସିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ। କିନ୍ତୁ ଏଠାରେ କ'ଣ ଘଟିଗଲା? ପୂର୍ବରୁ ବାଡ଼ି ଭୁଜାଲି ଧରି ବସିଛନ୍ତି ଏଠି ଲିକୁ ସାହୁଙ୍କ ପିଲା। ଏହାର ବିଚାର କେବଳ ଧର୍ମଶାଳାବାସୀଙ୍କ ଉପରେ ଆମେ ଛାଡ଼ୁଛୁ। ଧର୍ମଶାଳାବାସୀ ଏହାର ବିଚାର କରିବେ।